ଓଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଅନୁଭବ ମହାନ୍ତି। ତାଙ୍କ ଜୀବନ ଏକ ଖୋଲା ବହି। ତାଙ୍କ ସହ ଘଟିଥିବା ଏମିତି କୌଣସି ଘଟଣା ନାହିଁ ଯାହା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଲବମରୁ ଫିଲ୍ମ ଜଗତରେ ଏଣ୍ଟ୍ରି କରିବା ଠାରୁ ଆରମ୍ଭ କରି ବର୍ଷାଙ୍କୁ ବିବାହ, ତାପରେ ରାଜନୀତିରେ ବାଜି ମାରିବା ଠାରୁ ବର୍ଷାଙ୍କ ଠାରୁ ଅଲଗା ହେବା ପର୍ଯ୍ୟନ୍ତ ଅନେକ କିଛି ଘଟଣା ଅନୁଭବଙ୍କ ସହ ଘଟିଛି, ଯାହା ତାଙ୍କୁ କଷ୍ଟ ଦେବା ସହ ତାଙ୍କ ଫ୍ୟାନ୍ସଙ୍କୁ ମଧ୍ୟ ଆଘାତ ଦେଇଛି। ଏ ଭିତରେ ବିତି ଯାଇଛି ଗୁଡ଼ାଏ ବର୍ଷ। ଏବେ ଏହି ନାୟକ ପହଞ୍ଚିଛନ୍ତି 43 ବର୍ଷ ବୟସରେ। ଅନେକ ଅନୁଭବକୁ ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ବୋଲି କୁହନ୍ତି, ଯାହାକୁ ସେ ଅନେକ ଥର ସତ ପ୍ରମାଣିତ କରିଛନ୍ତି ମଧ୍ୟ। ସେ ଜଣେ ଭଲ ଅଭିନେତା କହିବା ଆଦୌ ଭୁଲ ହେବ ନାହିଁ, କାରଣ ସେ କରିଥିବା ଅଧିକାଂଶ ଫିଲ୍ମ ରିମେକ୍ ହୋଇଥିଲେ ମଧ୍ୟ ଲୋକଙ୍କୁ ପସନ୍ଦ ଆସିଛି ନିଶ୍ଚୟ, କାରଣ ତାଙ୍କ ପ୍ରତି ଓଡ଼ିଶା ସିନେମା ଦର୍ଶକଙ୍କ ଅହେତୁକ ଭଲ ପାଇବା ରହିଛି। ବର୍ଷାଙ୍କଠାରୁ ଅଲଗା ହେବା ପରେ ଅନୁଭବ ଏବେ ସିଙ୍ଗଲ। କିନ୍ତୁ ପ୍ରଥମ ବିବାହ ନେଇ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଅନୁଭବଙ୍କର ଜଣେ ବାନ୍ଧବୀ ବେଶ ଚର୍ଚ୍ଚାକୁ ଆସିଥିଲେ। ସେ ହେଉଛନ୍ତି ସାଂସଦ ଟିଭି ଆଙ୍କର ଜାଗୃତି ଶୁକ୍ଳା। ଗତକାଲି ଅନୁଭବଙ୍କ ଜନ୍ମଦିନ ଅବସରରେ ଜାଗୃତି ଅନୁଭବକୁ ଶୁଭେଚ୍ଛା ଜଣାଇବା ସହ ଉପହାର ଦେବା ଲାଗି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଜାଗୃତି ଇନଷ୍ଟାଗ୍ରାମରେ ଏକ ବହିର ଫଟୋ ସେୟାର କରିଛନ୍ତି, ଆଉ ସେ ବହିରେ ଅନୁଭବଙ୍କ ଫଟୋ ଥିବା ଦେଖିବାକୁ ମିଳିଛି। ଜାଗୃତି କ୍ୟାପସନରେ ଲେଖିଛନ୍ତି, 4 ବର୍ଷରୁ ଅଧିକ ବର୍ଷର କର୍ତ୍ତବ୍ୟନିଷ୍ଠ ପରିଶ୍ରମ ପରେ ଓଡ଼ିଶାର ସୁପରଷ୍ଟାର ଅନୁଭବକୁ ନେଇ ଲେଖାଯାଇଥିବା ବହି ସମ୍ପର୍କରେ ଘୋଷଣା କରୁଛୁ। ଅନୁଭବଙ୍କ ଜନ୍ମଦିନ ଅବସରରେ ବହିର କଭର ଉନ୍ମୋଚନ କରାଯାଇଛି। ତେବେ ସେୟାର ହୋଇଥିବା କଭର ଫଟୋରେ ଅନୁଭବଙ୍କ ଫଟୋ ଓ ଟାଇଟେଲରେ ତାଙ୍କ ନାମ ରହିବା ସହ ସବ୍ ଟାଇଟେଲ ଲେଖାଯାଇଛି, ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ ପର୍ଯ୍ୟନ୍ତ। ଜାଗୃତି ଏବଂ ଅସ୍ତିତ୍ୱ ଉଭୟ ଏ ବହିକୁ ଲେଖିଛନ୍ତି। ବର୍ଷା ଅନୁଭବ ବିବାଦ ସମୟରୁ ହିଁ ଜାଗୃତି ତାଙ୍କ ସହ ରହିଛନ୍ତି। ଅନେକ ସମୟରେ ଦୁହିଁଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରାଯାଇଥିଲେ ସୁଦ୍ଧା ଚତୁରତାର ସହ ଦୁଇ ଜଣ ଯାକ ଲୋକଙ୍କ ପ୍ରଶ୍ନ ବାଣକୁ ଏଡ଼ାଇ ଦେଇଛନ୍ତି। ନିକଟରେ ଅନୁଭବଙ୍କ ହିଟ୍ ଫିଲ୍ମ କର୍ମର ପ୍ରମୋସନ ବେଳେ ଜାଗୃତିଙ୍କୁ ଅନୁଭବଙ୍କ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ତଥାପି ଆମକୁ କହିବାକୁ ପଡ଼ିବ, ଜାଗୃତିଙ୍କ ପାଇଁ ଅନୁଭବ ବହୁତ ସ୍ପେଶାଲ। ଅନେକ ସମୟରେ ଦୁହେଁ ଏକାଠି ନଜର ଆସୁଛନ୍ତି, ହେଲେ ତାଙ୍କ ଭିତରେ ଥିବା ସମ୍ପର୍କର ପରିଚୟ ସେମାନେ କେବେ ଦେବାକୁ ଚାହିଁନାହାନ୍ତି। ପ୍ରତ୍ୟେକ ଥର ଦୁହେଁ ଭଲ ବନ୍ଧୁ ବୋଲି କହି ଆସୁଛନ୍ତି। ତେବେ ସେମାନଙ୍କ ଭିତରେ ଥିବା ସମ୍ପର୍କ କ'ଣ, ତାହା ଆଗାମୀ ଦିନରେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆମକୁ ସେମାନଙ୍କ ସମ୍ପର୍କକୁ ସାଙ୍ଗ ଭାବେ ହିଁ ଗ୍ରହଣ କରିବାକୁ ହିଁ ପଡ଼ିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।